ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତ ବେସିକଲି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି ସାମ୍ସ ତରଫରୁ ଗତକାଲି ସନ୍ଧ୍ୟାରେ ଗୋଟିଏ ନୋଟିଫିକେସନ୍ ଆସିଛି। ମୁଁ ସେ ଭିଡ଼ିଓଟିକୁ କାଲି ଗତ ସନ୍ଧ୍ୟାରେ ବନେଇ ପାରିଲିନି, ସେଥିପାଇଁ ବହୁତ ଦୁଃଖିତ। ତା ଛଡ଼ା ନୋଟିଫିକେସନ୍ଟି ଏଇଆ ଆସିଛି କି ଆମର ଯେଉଁ ସିଟି ବା ଡିଏଲ୍ଏଡ୍ର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ସିଲେକ୍ସନ୍ ଅଛି ବା ସେମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ବିଷୟରେ ନୋଟିସ୍ ଆସିଛି। ତାପରେ ଦେଖିବା ସିଟିର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ ଏବଂ ସେକେଣ୍ଡ ସିଲେକ୍ସନ୍ ପରେ ଥାର୍ଡ ସିଲେକ୍ସନ୍ ଏବଂ ଫୋର୍ଥ ସିଲେକ୍ସନ୍ ଆସିବ କି ନାହିଁ। ତ ନେକ୍ସଟ ହେଉଛି ସିଟିର କଟ୍ ଅଫ୍ କେତେ ରହିବ ବା ସେକେଣ୍ଡ ସିଲେକ୍ସନ୍ର କଟ୍ ଅଫ୍ କେତେ ରହିବ। ତ ଏସବୁ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ତ ଆଉ ଯେଉଁମାନେ, ଯେଉଁ ସାଙ୍ଗମାନେ, ଯେଉଁ ଫ୍ରେଣ୍ଡସ୍ ମାନେ, ଯେଉଁ ବନ୍ଧୁମାନେ ନୂଆ କରି ମୋର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଏହିଭଳିଆ ଫାଷ୍ଟ ଏବଂ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଡେରି ନକରି ଆରମ୍ଭ କରିବା କ'ଣ। ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଯେ ନୋଟିଫିକେସନ୍ ରହିଥିଲା, ତ ସେମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ବିଷୟରେ ଆଲୋଚନା କରିବା। ତ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ନିଜର ଭେରିଫିକେସନ୍ କରିବାକୁ ଏଠାରେ ସାମ୍ସ ତରଫରୁ ନୋଟିଫିକେସନ୍ ଆସିଛି। ତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ, ଏଇଠି ଆପଣଙ୍କର ପିଡିଏଫ୍ଟି ରହିଛି, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। ତ ଆଉ ଗୋଟିଏ ଜରୁରୀ ରହୁଛି କି ଏଠାରେ ମେନସନ୍ ହେଇଥିବା ମେଡ଼ିକାଲରେ ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ, ନହେଲେ ଆପଣ ହଇରାଣ ହେଇଯିବେ। ତ ସିଟିର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତ ଏ ବିଷୟରେ ସାମ୍ସ ତରଫରୁ ଯାହା ବି କିଛି ନୋଟିଫିକେସନ୍ ରହିଛି, ତ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସୁଦ୍ଧା ସିଟି ସେକେଣ୍ଡ ସିଲେକ୍ସନ୍ ଡିକ୍ଲେୟାର ହେବାର ଚାନ୍ସେସ୍ ବହୁତ ରହିଛି। ତ ଯାହା ବି ହଉ, ସାମ୍ସ ତରଫରୁ ନୋଟିଫିକେସନ୍ ଆସିବ, ସେ ବିଷୟରେ ମୁଁ ଅପଲୋଡ଼ କରିଦେବି। ତ ଥାର୍ଡ ସିଲେକ୍ସନ୍ ଏବଂ ଫୋର୍ଥ ସିଲେକ୍ସନ୍ ଆସିବ କି ନାହିଁ, ନେକ୍ସଟ ଭିଡ଼ିଓରେ ମୁଁ ଜଣାଇଦେବି। ତ ନିଶ୍ଚିତ ଭାବରେ ସେକେଣ୍ଡ ସିଲେକ୍ସନ୍ ଏକ୍ସପେକ୍ଟେଡ୍ 1200ରୁ 1400 ସିଟ୍ ରହିବ, କାରଣ ଗତ ବର୍ଷ ସିଲେକ୍ସନକୁ ଦେଖିଲେ ଏହା ଜଣାପଡ଼ୁଛି। ତ ସେଇ ହିସାବରେ ଥାର୍ଡ ସିଲେକ୍ସନରେ 200ରୁ 400 ସିଟ୍ ରହିପାରେ। ତ ଫୋର୍ଥ ସିଲେକ୍ସନରେ ମଧ୍ୟ 100ରୁ 150 ମାନେ ସିଟ୍ ରହିପାରେ, କାହିଁକି ନା ଏହା ପାଖାପାଖି ସିଟ୍ର ସମୁଦାୟ 1/4 ମାନେ ପରସେଣ୍ଟେଜ ନେଇଯାଇଥାଏ। ତ ଫାର୍ଷ୍ଟ ସିଲେକ୍ସନରେ ଆପଣଙ୍କର ରହିଛି 5000 ସିଟ୍ ବା ଏହାର 1/4% ନେଇଯାଉଛି ସେକେଣ୍ଡ ସିଲେକ୍ସନ୍, ମାନେ ଥାର୍ଡ ସିଲେକ୍ସନ୍ ମଧ୍ୟ 1/4% ନେଇଯାଉଛି। ତ ସେଇ ହିସାବରେ ଆପଣଙ୍କର ସିଟ୍ ଭେକେନ୍ସି ରହିଯିବ ଥାର୍ଡ ଏବଂ ଫୋର୍ଥ ସିଲେକ୍ସନ୍ ପାଇଁ। ଓକେ, ତ ନେକ୍ସଟ ଏକ୍ସପେକ୍ଟେଡ୍ ରହୁଛି କି କଟ୍ ଅଫ୍ 3ରୁ 4 ମାର୍କ କମିବ। କଟ୍ ଅଫ୍ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ପୁରାପୁରି ଡିଟେଲ୍ସ ଆଲୋଚନା କରିଦେଇଥିଲି। ଯଦି ଦେଖିନାହାନ୍ତି, ତାହେଲେ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିନିଅନ୍ତୁ। ତ ଯଦି ବି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଶୀଘ୍ର ଦେଖିନିଅନ୍ତୁ। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ହୃଦୟରୁ ଦେବେ ଏବଂ ସେୟାର କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।